କାମ କରିପାରିବନି, ଖାଲି ମାଳରେ ଖାଇ ପଡ଼ି ଅଛ।
ଏ ମାୟା କିଛି କାମକୁ ନୁହଁ।
ତମେ କିଛି କାମ କରୁନ, ତମମାନଙ୍କ ସେବା ଆମେ କରିପାରିବୁନି କି ତମମାନଙ୍କୁ ଖାଇବାକୁ ଦେଇପାରିବନି। ସେଥିପାଇଁ କହୁଛି, ଯେତେ ସେ ପାରିବ ଏ ବାହାର ଯାଅ। କହୁଛି ଅନାଥ ଆଶ୍ରମ ଚାଲିଯାଅ, ନହେଲେ କୌଣସି ମନ୍ଦିର ଯାଇ ଭିକ ମାଗ ଭିକ, ବୁଝିଲ?
ପିୟୁଷ, ଆଜି ବୁଢା ବୁଢୀ ହେଇଗଲୁ ବୋଲି ନିଜ ପୁଅ ପାଖରେ ବୋଝ ହେଇଗଲୁ।
ଆରେ ହଁ।
ଆରେ ତୋ ପରି ପୁଅ କାହା ଘରେ ଜନ୍ମ ନ ହଉ। ନିଜ ବାପା ମାକୁ ନିଜ ଘରେ 10 ବର୍ଷ କାଳ ବନ୍ଧକ ରଖିଲୁ, ଚାକର ଚାକରି ସଜାଇଲୁ।
ଘରୁ ବାହାର କରିଦେଉଛୁ। ଏ ବୁଢା ବୁଢୀ ହେଇଗଲେ ବୋଲି
ଏଇ ବୁଢା ବୁଢୀ ହେଇଗଲୁ ବୋଲି ଏଇ ଘରେ କିଛି କାମ ଧନ୍ଦା କରିପାରିଲୁ ବୋଲି ତୁ ଘରଠୁ ବାହାର କରିଦେଉଛୁ, ସବୁଦିନ ପାଇଁ ପର କରିଦେଉଛୁ, କୋଉ ମନ୍ଦିର ପଳେଇ ଦଉଛୁ, କୋଉ ଅନାଥ ଆଶ୍ରମ ପଳେଇ ଦଉଛୁ। ଆମକୁ ଏମିତି କରନି ବାବୁ, ଆମକୁ ଏମିତି କରନି।
ଆମେ କାହିଁକି ଆମକୁ ଏମିତି ନିର୍ଯାତନା ଦେଉଛୁ? କାହିଁକି ଏମିତି ମାଡ଼ ମାରୁଛ? 10 ବର୍ଷ କାଳ ବୁଢା ବୁଢୀ ଦୁଇଟାକୁ ବନ୍ଦୀ କରିକି ରଖିଲ, ନିଜ ଘରେ ଚାକର ଚାକରାଣୀ ପରି ଖଟେଇଲ। ସେତିକିରେ ତୁମ ମନ ମାରିଲାନି ଯେ ମାରି ମାରି ଏ ଘରରୁ ବାହାରି ଯିବାକୁ କହୁଛ।
ଆରେ ହଁ।
ଆରେ ଆମେ ଏ ଅବସ୍ଥାରେ କୁଆଡ଼େ ଯିବୁ? କୋଉଠି ରହିବୁ? କେମିତି ବଞ୍ଚିବୁ?
ଆରେ ତମେ ମାନେ ମରିଯାଅ, ତମେ ମାନେ ମରିକି ଗଲେ ଆମର କିଛି ଫରକ ପଡିବନି।
ଆରେ ମୁଁ ପରା ତୋ ମା।
10
10 ବର୍ଷ 10 ମାସ 10 ଦିନ ଗର୍ଭରେ ତୋତେ ମୁଁ ଜନ୍ମ ଦେଇଛି। ଏବେ ବୁଢା ବୁଢୀ ହେଇଗଲି ବୋଲି ମୋ ଉପରେ ବୋଝ ହେଇଗଲୁ, ଏ ଘରରୁ ମାରି ମାରି ବାହାର କରିଦଉଛୁ।
ଘରୁ ବାହାର କରିଦେଉଛୁ।
ହେ ପିୟୁଷ, ମା ହୋଇ ମୁଁ ତୋ ଆଗରେ ହାତ ଯୋଡୁଛି, ତୋ ଗୋଡ଼ ଧରୁଛି।
ଆରେ ବୁଢା, ତମେ ମୋର ବାପା ମା ନୁହେଁ କି ମୁଁ ତୁମର ପୁଅ ନୁହେଁ, ବୁଝିଲ? ଆରେ ଏଇ ତମେ ମୋ ପାଇଁ କଣ୍ଟା କରିଛ ନା କଣ୍ଟା କରିଛ? ଆରେ ଯେଉଁ ବୟସରେ ଯେଉଁ କରିବାର ଥିଲା ସେଟା କରିପାରିଲନି, ଆଉ ଏବେ ଏଇ ବୁଢାବୁଢୀ ବୟସରେ ତମେ ମୋ ପାଇଁ କଣ୍ଟା କରିପାରିବ? ସେଥିପାଇଁ କହୁଛି, ଯେତେ ଶୀଘ୍ର ପାରିବ ଏ ଘର ଛାଡ଼ି ଚାଲିଯାଅ। ଆଉ ବାହାର କରୁଛୁ ବୁଢା, ଆରେ ବାହାର।
ଆରେ ପରା ବୁଢୀ, ଏଇ ଘରେ ଖାଇ ଖାଇ ପଡି ରହିବ, ଆଉ ଆମେ ତମ ସେବା କରିବୁ। ବାହାର କର, ବାହାର କର।
ଚାଲ ଯାଉ, ଘରୁ ଚାଲ ଯାଅ। ଏ ବୁଢା ବାହାର କରୁଛୁ।
ପିୟୁଷ, ଏମାନଙ୍କୁ ଯେତେ ଶୀଘ୍ର ପାରିବ ଏ ଘରୁ ବାହାର କର, ନହେଲେ ଏ ଘରେ ମୁଁ ଗୋଟେ ମୁହୂର୍ତ୍ତ ବି ରହିପାରିବିନି।
ତାଙ୍କ ସେବା କରି
ଆରେ ତାଙ୍କ ସେବା କରି କରି ମୁଁ ଥକି ପଡ଼ିଲିଣି, ଆଉ ପାରିବିନି। ଅନେକ ବୁଢା ବୁଢୀ ଦୁଇଟା ଖାଇ ଖାଇ ପଡି ରହିଛନ୍ତି, ଆଉ କିଛି ତ କାମ ଧନ୍ଦା କରୁନାହାନ୍ତି, ଖାଲି ଏଇଠି ଘରେ ମାହାଲିଆ ଖାଇ ଖାଇ ପଡି ରହିଛନ୍ତି। ଆଉ ମୁଁ ତାଙ୍କ ସେବା କରିପାରିବିନି। ଯେତେ ଶୀଘ୍ର ପାରିବ ଏ ଦୁଇଟାକୁ ଏ ଘରୁ ବାହାର କର।
ତାକୁ ରାନ୍ଧିକି ଦେଇପାରିବିନି, ତାଙ୍କ ସେବା ମୁଁ କରିପାରିବିନି। ମୁଁ ବଡ଼ ଘର ଝିଅ,
ତୋ ପାଇଁ ଆମେ କଣ ନ କରିଛୁ, ତୋ ପାଇଁ ଆମେ କଣ ନ କରିଛୁ? ଏ ଘର ଦୁଆର, ଏ ଧନ ସମ୍ପତ୍ତି, ଏ ଜମି ବାଡ଼ି ତୋହରି ବାବୁ, ତୋହରି। ଶେଷରେ ନିଜ ବାପା ମାକୁ ଘରଠୁ ବାହାର କରିଦଉଛୁ। ଆରେ ଏତେ ବଡ ଦୁନିଆରେ ଆମେ କୋଉଠି ଯିବୁ? ଆମେ କେମିତି ବଞ୍ଚିବୁ? ଆମେ କାହା ପାଖରେ ରହିବୁ?
ଅନାଥ ଆଶ୍ରମରେ ଚାଲିଯାଅ।
ଆରେ କୌଣସି ଅନାଥ ଚାଲିଯାଅ, ନହେଲେ କୌଣସି ମନ୍ଦିର ଯାଇ ଭିକ ମାଗ ଭିକ, କିନ୍ତୁ ଏ ଘରେ ରହିବାର କୌଣସି ଅଧିକାର ନାହିଁ।
ପ୍ରିୟ, ଶେଷରେ ତୁ ନିଜ ବାପା ମାକୁ ଭିକାରୀ ସଜାଇଛୁ।
କୋଉ ମନ୍ଦିର ପଳେଇଛୁ, ଆରେ ହଁ ହେଲା ଯାତ୍ରା ପଳେଇଛୁ। ତୁ ଏମିତି ନିର୍ଦ୍ଦୟ ହନି ବାବୁ, ତୁ ଏମିତି ନିର୍ଦ୍ଦୟ ହନି।
ପିୟୁଷ, କହିଲି ନା, ଏମାନଙ୍କ କଥା କିଛି ବି ଶୁଣନି।
ମୁଁ ତୋ ବାପା ହୋଇ ତୋତେ ମୋ ହାତ ଧରୁଛି, ତୋ ପାଦ ତଳେ ପଡୁଛୁ।
ଆରେ ପଳା ମୋ ବୁଢା, ପଳା ମୋ ବୁଢୀ, ମୁଁ ତମ ସେବା କରିପାରିବିନି କି ମୁଁ ତମକୁ ରାନ୍ଧିକି ଖାଇବାକୁ ଦେଇପାରିବିନି।
ତମ ସେବା ମୁଁ କରିପାରିବିନି।
ଆଉ ଯେତେ ଶୀଘ୍ର ପାରିବ ଏ ଘରୁ ଚାଲିଯାଅ। ଏ ଯଦି ତମେ ମାନେ ବୁଢା ବୁଢୀ ହେଇଗଲ, ଆଉ କିଛି କାମକୁ ନୁହଁ।
ଏବେ ବୁଢା ବୁଢୀ ହେଇଗଲ,
ତମେ ମାନେ ଏ ଘରେ ରହିଲେ ଆମ ପାଇଁ ମୁଣ୍ଡରେ ଗୋଟେ ବୋଝ ହେଇ ରହିବ। ସେଥିପାଇଁ ଯେତେ ଶୀଘ୍ର ପାରିବ ଏ ଘରୁ ଚାଲିଯାଅ। ଆଉ ଯାଅ ତ ନାହିଁ ପିୟୁଷ, ଏମାନେ ଏମିତି ମାନିବେନି। ମାର ଏମାନଙ୍କୁ, ମାରି ମାରି ଏ ଘରୁ ବାହାର କର।
ମାରି ମାରି ଏମାନଙ୍କୁ ବାହାର କର।
ଅଳକିନି ବୁଢୀ, ଖାଇକି ଏପଟେ ପଡି ରହିବୁ, ଆଉ କିଛି ତ କାମ ଧନ୍ଦା କରିବି। ଅଛି ତତେ ଯେମିତି ହେଲେ ବି ଏ ଘରୁ ବାହାର କରି ରହିବେ। ପିୟୁଷ, ଦେଖୁଛୁ କଣ? ବାହାର କର ଏମାନଙ୍କୁ।
ଆରେ ହଁ, ତମେ ଠିକ କହୁଛ।
ଆରେ ତମେ ଯାଉଛ ନା ନାହିଁ?
ବାହାର କରୁଛି।
ଏ ଘରେ ପଡି ରହିବୁ ଆଉ ମୁଁ ତମ ସେବା ଯାଉଛ ନାହିଁ।
ଘର ଭିତରେ
ଆରେ ଘର ଭିତରେ ଯଦି ବସିବାକୁ ଚେଷ୍ଟା କରିବ ତାହେଲେ ମତେ ଚିହ୍ନିବ। ପିୟୁଷ, ଏମାନଙ୍କୁ ଘର ଭିତରେ ବସିବାକୁ ଚେଷ୍ଟା କରନି, ଆଉ ଏମାନଙ୍କୁ ଘର ଭିତରେ ବସିବାକୁ ଦିଅନି।
ଆରେ ହଁ, ବାହାର କରୁଛି।
ବୁଢା ବୁଢୀ ବୟସରେ କାହା ଘରେ ଯିବୁ,
କହିଲି ପରା, ଏମାନଙ୍କୁ ଘର ଭିତରେ ବସିବାକୁ ଦିଅନି।
ଆରେ ବାହାର ବୁଢା।
କାହା ଘରେ ଯିବୁ? ବୁଢା ବୁଢୀ ବୟସରେ ଦି ଓଳି ଦି ମୁଠା ଖାଇବାକୁ ଦେବ ବୋଲି।
ଆରେ ଆରେ ବାହାର କରୁଛି।
ବାହାର କର କହିଲି ପରା।
ଆରେ ଏ ଘର ଭିତରେ ପଶିବା ଚେଷ୍ଟା କରିବନି, ଏ ଦ୍ୱାର ମଧ୍ୟ ମାଡ଼ିବାକୁ ଚେଷ୍ଟା କରିବନି।
ହେ ପିୟୁ, ତୁ ପୁଅ ହୋଇ ଏ ଘରରୁ ବାହାରି ଯିବାକୁ କହୁଛୁ?
ଆରେ ତୋତେ ଦୟା ମାୟା ବୋଲି କିଛି ଅଛି ନା ନାହିଁ?
ତୋତେ ଦୟା ମାୟା ବୋଲି କିଛି ଅଛି ନା ନାହିଁ? ଆରେ ଆମେ ପରା ତୋ ଜନ୍ମ କଲା ବାପା ମା।
ଆରେ କେ କାର ବାପା, କେ କାର ମା, ଭୁଲି ଯାଇଛି ତମେ ମାନେ ମୋର ବାପା ମା ବୋଲି।
ମୁଁ ଭୁଲି ଯାଇଛି ମା।
ସବୁ ଚାଲିଗଲା ପରେ ତୋ ଉପରେ ଆମେ କେତେ ଆଶା ରଖିଥିଲୁ, ବୁଢା ବୁଢୀ ବୟସରେ ତୁ ଆଜି ଦୁଇ ମୁଠା ଖାଇବାକୁ ଦେବ ବୋଲି,
ବୁଢା ବୁଢୀ ବୟସରେ ଆମର ସେବା କରିବ ବୋଲି
ଆମର ସେବା କରିବ ବୋଲି, ଆମ ମଲା ବେଳେ ଆମ ମୁହଁରେ ଟିକେ ନିଆଁ ଦବ ବୋଲି। ହେଲେ ତା ବଦଳରେ ତୁ ଆମକୁ ମାଡ଼ ମାରି ଘରୁ ବାହାର କରିଦଉଛୁ,
ଘରୁ ବାହାର କରିଦଉଛୁ, ମାଡ଼ ମାରି ଘରୁ ତଡ଼ି ଦେଉଛୁ।
ଘରୁ ମାରି ଘରୁ ତଡ଼ି ଦଉଛୁ।
ତୋ ଗୋଡ଼ ଧରୁଛି, ଏମିତି କରନା।
ଏବେ ତାହେଲେ ଆମେ କୁଆଡେ ଯିବୁ? ତୋ ଗୋଡ଼ ଧରୁଛି, ତୋ ପାଦରେ
ଏମାନଙ୍କ କଥା କିଛି ବି ଶୁଣନି ପିୟୁଷ।
ତମମାନଙ୍କର ଏ ଘରେ ରହିବାର କୌଣସି ଆବଶ୍ୟକ ନାହିଁ, ବୁଝିଲ?
ପିୟୁଷ, ତମେ ମତେ ମାରି ମାରି ଜୀବନରେ ମାରିଦେଲେ আমি এই ଘର ଛାଡ଼ି ଆମେ କୁଆଡ଼େ ଯିବୁନି।
ହୃଦୟ ଆଉ